Friends, welcome back my mini vlog. ଆଜି ହେଉଛି ସାଟର୍ଡେ ଆଉ ମୋ ସୋନପରୀର ଅଛି ସେକେଣ୍ଡ ମୁଣ୍ଡନ। ମୋ ନିଜର ମର୍ଣ୍ଣିଂ ରୁଟିନ୍ କମ୍ପ୍ଲିଟ୍ କରି ମୋ ଝିଅକୁ ପ୍ରଥମେ ଗାଧେଇ ଦେଇଥିଲି। ମୋ ଝିଅର ଫାର୍ଷ୍ଟ ମୁଣ୍ଡନ ତ ଆପଣମାନଙ୍କ ସହିତ ସେୟାର କରିଥିଲି, ସେ ପୁଣି ହେଇଥିଲା ମୋ ଶାଶୁଘର ଗାଁ ମନ୍ଦିରରେ। ଆଜିର ହେଉଛି ସେକେଣ୍ଡ ମୁଣ୍ଡନ। ଲାଷ୍ଟ ନାଇଟ୍ ତା ପିଇସା ପିଇସି ବି ଆସି ଘରେ ପହଞ୍ଚି ଯାଇଥିଲେ। ସୋ ସମସ୍ତେ ରେଡ଼ି ହେଲା ଭିତରେ ମୁଁ ମୋ ଝିଅକୁ ବି ଖୁଆଇ ଦେଇଥିଲି। ପ୍ରାୟତଃ ମୋ ଝିଅର ସବୁ ଫଙ୍କସନ୍ରେ ତା ପିଇସା ଆଭେଲେବଲ୍ ନଥିଲେ, but first time he is available. Then ସମନଙ୍କର, ମୋର, ମୋ ଝିଅର ଡ୍ରେସ୍ ବଗେରା ସବୁ ସଜାଡ଼ି ନେଲି। ତାପରେ ଆମମାନେ ବାହାରି ପଡ଼ିଲୁ ମାଆଙ୍କ ମନ୍ଦିରକୁ। ମୋ ନୟାପଲ୍ଲୀ ଘର ଫ୍ୟାମିଲିର ସମସ୍ତେ ଆଭେଲେବଲ୍ ଅଛନ୍ତି, କିନ୍ତୁ ସୋନପରୀ ମାମୁଁ ଘର ଆଜି ଆସିପାରିବେନି। ସୋ ମୋ ମନଟା ଟିକେ ଦୁଃଖ ଲାଗୁଛି, କାହିଁକିନା ବଡ଼ ଜେଜେ ଏକ୍ସପାୟାର କରିଯାଇଛନ୍ତି, ତ ମାମା, ବାବା, ଡିଗୁଗୁନୁ କେହି ବି ଆସିପାରିବେନି। ଦେନ୍ ଆମମାନେ ତ ବାହାରି ଆସିଲୁ। ଏବେ ଆପଣମାନେ ମୋ ସୋନପରୀର ସବୁ ଆକ୍ଟିଭିଟିଜ୍ ଦେଖନ୍ତୁ।
ଆମେ ଠାକୁ ମା ପାଖକୁ ଯିବା, ଜାଣିଛୁ? ମା ପାଖରେ ଆଜି ନଣ୍ଡା ହବୁ ନା? ନଣ୍ଡା ହବୁ। ହଁ, ମା ଲାଗିବେ। ମିଆଉ, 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 ମିଆଉ। କିଏ ମିଆଉ କିଏ କରୁଛନ୍ତି ଗୁଗୁ? ମା ପାଖକୁ, କାହା ପାଖକୁ? ମା ପାଖକୁ। ତୁ ନାଣ୍ଡି ହବୁ? ଆସ।
ଆସ ନଉନି ତ ଖାଲି ଭେଟ ହେଇଯିବା। ଏତ୍କି ଦୂର ତକ ଆସ ହୋ।
ଆଲେ ଆଲେ,
ଏଠି ମା ପାଖକୁ ଗଲୁ। ନମ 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 ନମ। ଏଇଠି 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 ନମ କରିଦେ, ଏଇଠି ନମ କରିଦେ। କହିଦେଲୁ ମା, ଭଲ ଅଛୁ? ମାକୁ କହିଦେଲୁ।
ମା ଟିକେ ପଚାର, ଭଲ ଅଛୁ? ଭଲ ଅଛୁ ମା? ଏଇ ଅନା, ଏପଟକୁ ଅନା। କିଏ? ମାକୁ କହିଦେଲୁ ଭଲ ଅଛୁ?